Hello dear students, Daily Odia Study channel ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ତୃତୀୟ ଶ୍ରେଣୀର ସାନ ସିନା ଦାନତା ମହାନ ପ୍ରସଙ୍ଗଟିକୁ ଆମେ ପୂର୍ବରୁ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଏହି ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ହେଲା ପିଲାମାନେ? ଠିକ୍ ଅଛି, ଚାଲ ଆମେ ଆଜି ଅଭ୍ୟାସ କାର୍ଯ୍ୟ କରିବା। ହେଲା, ଦେଖ ପିଲାମାନେ, ପ୍ରଶ୍ନ ଆସିଛି, ପ୍ରଶ୍ନ ନମ୍ବର 1। ହଁ ନାଇଁ ପିଲାମାନେ? କ'ଣ କହିଛି? ଆସ ଠିକ୍ ଉତ୍ତରଟି ବାଛିବା ଏବଂ ତା ପାଖରେ ଠିକ୍ ଚିହ୍ନ ଦେବା। ଦେଖ କ, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହିଁଲେ? ପିଲାମାନେ ଦେଖ ଅପସନ୍, ଶିବଙ୍କ ପୂଜା ପାଇଁ, ସୂର୍ଯ୍ୟଙ୍କ ପୂଜା ପାଇଁ, କୃଷ୍ଣଙ୍କ ପୂଜା ପାଇଁ, ଚନ୍ଦ୍ରଙ୍କ ପୂଜା ପାଇଁ। କାହା ପାଇଁ ନରସିଂହ ଦେବ ପୂଜା ପାଇଁ ମନ୍ଦିରଟିଏ ତୋଳିବା ପାଇଁ ଚାହିଁଥିଲେ? କୁହ, ସୂର୍ଯ୍ୟଙ୍କ ପୂଜା ପାଇଁ। ହେଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଖ, ମନ୍ଦିରଟି କେଉଁଠି ତୋଳା ହେଲା? ମହାନଦୀ ମୁହାଣରେ, ଚନ୍ଦ୍ରଭାଗା ମୁହାଣରେ, ବ୍ରାହ୍ମଣୀ କୂଳରେ, ବୈତରଣୀ କୂଳରେ। ପିଲାମାନେ କୁହ, ଚନ୍ଦ୍ରଭାଗା ମୁହାଣରେ। ହଁ ନାଇଁ ପିଲାମାନେ? ହଁ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ମନ୍ଦିରଟିର ଆକାର କିପରି? ଘୋଡ଼ା ପରି, ବିମାନ ପରି, ରଥ ପରି, ଦୁର୍ଗ ପରି। ପିଲାମାନେ କୁହ, ରଥ ପରି। ହେଲା, ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। କାହା ପାଇଁ ଧରମା ଜୀବନ ଦେଲା? ଲୋକମାନଙ୍କ ପାଇଁ, ରାଜାଙ୍କ ପାଇଁ, ଜାତି ଭାଇଙ୍କ ପାଇଁ, ବାପାଙ୍କ ପାଇଁ। କାହା ପାଇଁ ଧରମା ଜୀବନ ଦେଲା? କୁହ, ଜାତି ଭାଇଙ୍କ ପାଇଁ ଧରମା ଜୀବନ ଦେଲା। ହେଲା ପିଲାମାନେ, ତାହେଲେ ଆମେ ଏଠାରେ ଟିକ୍ ଚିହ୍ନ ଦେବା। ହଁ ନା ନାଇଁ? ହଁ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଉଁ, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏକଥା କିଏ କହିଥିଲେ? କୁହ, ରାଜା, ଧରମା, 1200 ବଢ଼େଇ, ବିଶୁ ମହାରଣା। କିଏ କହିଥିଲେ? 1200 ବଢ଼େଇ। ହେଲା ପିଲାମାନେ? ହଁ, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 2। ଏଠାରେ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ, ସାନ ସିନା ଦାନତା ମହାନ। ହେଲା ପିଲାମାନେ, ତାପରେ ପ୍ରଶ୍ନ କରେ କ'ଣ କହିଛି? ଏକଥା କିଏ କହନ୍ତି? କୁହ, ସାନ ସିନା ଦାନତା ମହାନ, ଏକଥା କିଏ କୁହନ୍ତି? କୁହ, ଏକଥା ଲୋକମାନେ କହନ୍ତି। ହେଲା ପିଲାମାନେ, ଆମେ ଏଠାରେ କ'ଣ ଲେଖିବା? ଏକଥା ଲୋକମାନେ କହନ୍ତି। ହେଲା, ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଖ କ'ଣ କହିଛି? କାହାକୁ ସାନ ବୋଲି କୁହାଯାଇଛି? ପିଲାମାନେ, ତୁମେମାନେ ତ ଏଇ ପ୍ରସଙ୍ଗଟିକୁ ପଢ଼ିଛ, ଆଲୋଚନା ମଧ୍ୟ କରାଯାଇଛି, ହଁ ନା ନାଇଁ? ଯଦି ତୁମେ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ହେଲା, ତାହେଲେ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ କୁହ? ଧର୍ମପଦ। ହେଲା ପିଲାମାନେ, ଧର୍ମପଦକୁ ଆମେ ଡାକନ୍ତି ଧରମା। ହଁ ନା ନାଇଁ? ତମେ ଧର୍ମପଦ ଲେଖିଲେ ବି ଠିକ୍, ଧରମା ଲେଖିଲେ ବି ଠିକ୍। ତାହେଲେ ତୁମେ କ'ଣ ଲେଖିବ? ଧରମାକୁ ସାନ ବୋଲି କୁହାଯାଇଛି। ହେଲା ପିଲାମାନେ, ବା ଧର୍ମପଦକୁ ସାନ ବୋଲି କୁହାଯାଇଛି। ହେଲା, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ସାନ ପିଲାଟିର ମହାନ ଦାନଟି କ'ଣ? କୁହ ପିଲାମାନେ। ଜାତି ପାଇଁ, ଦେଶ ପାଇଁ ହସି ହସି ଜୀବନଟିକୁ ବଳି ଦେବା। ହଁ ନା ନାଇଁ? ଇଏ ହେଉଛି ସେହି ପିଲାଟିର ମହାନ ଦାନ। ହେଲା ପିଲାମାନେ, ଏଇଭଳି ଭାବରେ ଲେଖିପାରିବ। ହେଲା, ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। ଆସ ଆମେ ନିଜେ ନରସିଂହ ଦେବ, ବିଶୁ ମହାରଣା ଓ ଧରମା ହୋଇ ସେମାନେ ଏଇ ଗଳ୍ପରେ ଯାହା କହିଛନ୍ତି ତାହା ଅଭିନୟ କରିବା। ହେଲା ପିଲାମାନେ, ଦେଖ, ଆମେମାନେ ତ କରିପାରିବାନି, କାହିଁକି ଆମେ ତ ଦେଖାଯାଉନାହାନ୍ତି, ହଁ ନା ନାଇଁ? ତାହେଲେ ତୁମେମାନେ ନିଶ୍ଚିତ ଭାବରେ ଘରେ କରିବ। ହେଲା, ଦେଖ, ତୁମ ବାପାଙ୍କୁ ନରସିଂହ ଦେବ କରିଦେବ, ହଁ ନା ନାଇଁ? ଏବଂ ତୁମ ମାଙ୍କୁ ବିଶୁ ମହାରଣା କରିଦେବ ଏବଂ ତୁମେମାନେ ଧରମା ଅଭିନୟ କରିବ। ହେଲା, ତାହେଲେ ତୁମେ ତିନି ଜଣ ହେଇଗଲ। ନିଶ୍ଚିତ ଭାବରେ ମୁଁ କହିଦେଲି, ତୁମେମାନେ କହିବ ବାପା ମାଙ୍କୁ। ନିଶ୍ଚିତ ଭାବରେ ତୁମେ ଏଇ ଗଳ୍ପରେ ଯାହା କହିଛନ୍ତି ତୁମେମାନେ ଅଭିନୟ କରି ଶିଖି ନେବ। ହେଲା ପିଲାମାନେ? ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, 4। ତଳେ କହିଥିବା କଥାକୁ କିଏ କହିଛନ୍ତି ଏବଂ କାହିଁକି କହିଛନ୍ତି? ହେଲା ପିଲାମାନେ, ଆମେ ଲେଖିବା। ହେଲା, ଦେଖ, କ, ମୁଁ 7 ଦିନ ସମୟ ଦେଉଛି, ଏ କଥାକୁ କିଏ କହିଛନ୍ତି କୁହ? ଏହି କଥାଟିକୁ କହିଛନ୍ତି ଲାଙ୍ଗୁଳା ନରସିଂହ ଦେବ। ହେଲା ପିଲାମାନେ, ଏଠାରେ ଆମେ ଲେଖିଦେବା। କ'ଣ ଲେଖିବା? ଲାଙ୍ଗୁଳା ନରସିଂହ ଦେବ। ତାପରେ କାହିଁକି କହିଛନ୍ତି? କାହିଁକି କହିଛନ୍ତି ପିଲାମାନେ କୁହ? କାରିଗରଙ୍କୁ ଭୟ ଦେଖାଇଲେ ଶୀଘ୍ର ଦଧିନଉତି ବସାଇ ଦେବେ। ହେଲା ପିଲାମାନେ, ସେଥିପାଇଁ ମୁଁ 7 ଦିନ ସମୟ ଦେଉଛି ବୋଲି ଲାଙ୍ଗୁଳା ନରସିଂହ ଦେବ କହିଛନ୍ତି। ହେଲା ପିଲାମାନେ, ତାପରେ ଦେଖ ଖ, ତୁ ଆଜି ଆମର ମାନ ରଖିଦେଲୁ, ଏକଥାକୁ କିଏ କହିଛନ୍ତି? ବିଶୁ ମହାରଣା କହିଛନ୍ତି। ତାହେଲେ କାହିଁକି କହିଛନ୍ତି? ପୁଅର କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇ ବିଶୁ ମହାରଣା ତା ପୁଅକୁ ଏକଥା କହିଛନ୍ତି। ହେଲା, ଏହିପରି ଭାବେ ଲେଖିବା। ତାପରେ ଗ, ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ, ଏକଥା କିଏ କହିଛନ୍ତି? ଏକଥା ଧର୍ମପଦ କହିଛନ୍ତି। କାହିଁକି କହିଛନ୍ତି? ବାପାଙ୍କ ଆଖିରୁ ଲୁହ ପୋଛି ଦେବାକୁ ଯାଇ ଧରମା ଏ କଥାଟିକୁ କହିଛନ୍ତି। ଏଇଭଳି ଭାବରେ ଲେଖିବା, ହଁ ନା ନାଇଁ? ଦେଖ, ମୁଁ ଆଉଥରେ କହିଦେଉଛି, ବାପାଙ୍କ ଆଖିରୁ ଲୁହ ପୋଛି ଦେବାକୁ ଯାଇ ଧରମା ଏକଥା କହିଛନ୍ତି। ହେଲା ପିଲାମାନେ? ପ୍ରଶ୍ନ ଘ, ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ, ଏକଥା କିଏ କହିଛନ୍ତି? ଏକଥା 1200 ବଢ଼େଇ କହିଛନ୍ତି ବା 1200 କାରିଗର କହିଛନ୍ତି। କାହିଁକି କହିଛନ୍ତି? କାହିଁକି? କାରଣ ରାଜା ଜାଣିବେ ଯେ 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା 12 ବର୍ଷର ପିଲାଟିଏ କରିଦେଇଛି। ହେଲା ପିଲାମାନେ, ଏହିଭଳି ଭାବରେ ଲେଖିପାରିବ। ଆଉ ଥରେ ମୁଁ କହିଦେଉଛି, ରାଜା ଜାଣିବେ ଯେ 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା 12 ବର୍ଷର ପିଲାଟିଏ କରିଦେଇଛି। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5, ଚିତ୍ରଟିକୁ ଦେଖି ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ମନ୍ଦିର ବିଷୟରେ 5 ଧାଡ଼ି ଲେଖ। ହେଲା ପିଲାମାନେ, ତାହେଲେ ତଳେ ଦେଖ କି କି ଶବ୍ଦ ଦିଆହେଇଛି। ମୁଖଶାଳା, ମୁହାଣ, ମୁଣ୍ଡି, ଝଲମଲ, ପ୍ରତିମା। ହେଲା ପିଲାମାନେ, ଏଠାରେ ଦେଖ ଗୋଟିଏ ମନ୍ଦିର ଅଛି, ଯାହାକି ସୂର୍ଯ୍ୟ ମନ୍ଦିର। ହେଲା ପିଲାମାନେ? ହଁ, ଦେଖ ମୁଖଶାଳା, ତାହେଲେ ଆମେ କ'ଣ ଲେଖିବା କୁହ? କ'ଣ ଲେଖିବା ଆମେ? କ'ଣ ଲେଖିବା ଶବ୍ଦ? କୋଣାର୍କ ମନ୍ଦିରର ମୁଖଶାଳା ଅତି ସୁନ୍ଦର। ହେଲା ପିଲାମାନେ, କୋଣାର୍କ ମନ୍ଦିରର ମୁଖଶାଳା ଅତି ସୁନ୍ଦର। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ମୁହାଣ। ମୁହାଣ କ'ଣ ଲେଖିବା ପିଲାମାନେ କୁହ? କୋଣାର୍କ ମନ୍ଦିରଟି ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ଅବସ୍ଥିତ। ହେଲା ପିଲାମାନେ, ଆଉ ଥରେ କହିଦେଉଛି ଦେଖ, କୋଣାର୍କ ମନ୍ଦିରଟି ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ଅବସ୍ଥିତ। ହେଲା ପିଲାମାନେ, ମୁଣ୍ଡି। ତାପରେ କେଉଁ ଶବ୍ଦଟି ଆସିଲା? ମୁଣ୍ଡି। ହଁ ନାଇଁ ପିଲାମାନେ? ମୁଣ୍ଡି। ମୁଣ୍ଡିରେ ଆମେ କ'ଣ ଲେଖିବା ପିଲାମାନେ କୁହ? ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ, ଏଇଭଳି ଭାବରେ ଲେଖିପାରିବା। ହଁ ନା ନାଇଁ? ହଁ, କ'ଣ ଲେଖିବା କୁହ? ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। ହେଲା, ତାପରେ ଦେଖ ଝଲମଲ। ଝଲମଲ ଆମେ କ'ଣ ଲେଖିବା କୁହ? ମନ୍ଦିରଟି ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ଝଲମଲ ଦିଶୁଥାଏ। ହେଲା ପିଲାମାନେ, ଆମେ କ'ଣ ଲେଖିବା? ମନ୍ଦିରଟି ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ଝଲମଲ ଦିଶୁଥାଏ। ହେଲା ପିଲାମାନେ? ତାପରେ ଦେଖ ପ୍ରତିମା। କୁହ କ'ଣ ଲେଖିବା? ମନ୍ଦିରର ସିଂହାସନରେ ରହିଛି ସୂର୍ଯ୍ୟଙ୍କର ପ୍ରତିମା। ହେଲା ପିଲାମାନେ? ଆଉ ଥରେ ମୁଁ କ'ଣ କହିଲି ଦେଖ, ମୁଁ କହିଦେଉଛି। ମନ୍ଦିରର ସିଂହାସନରେ ରହିଛି ସୂର୍ଯ୍ୟଙ୍କର ପ୍ରତିମା। ହେଲା ପିଲାମାନେ? ଆମେ ଏଇଭଳି ଭାବରେ ଲେଖିପାରିବା। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6, ମୂଷାଟି କାହାକୁ କେଉଁ ବେଲୁନଟି ଦେଲେ ସେ ଗୋଟିଏ ଲେଖାଏଁ ଉପଯୁକ୍ତ ଯୋଡ଼ା ଶବ୍ଦ ପାଇବ? ପିଲାମାନେ, ପ୍ରଶ୍ନ ବୁଝିପାରିଲ ଯେ ଗୋଟିଏ ମୂଷା ଅଛି, ହଁ ନାଇଁ? ମୂଷାଟି କାହାକୁ କେଉଁ ବେଲୁନଟି ଦେଲେ ସେ ଗୋଟିଏ ଲେଖାଏଁ ଉପଯୁକ୍ତ ଯୋଡ଼ା ଶବ୍ଦ ପାଇବ? ହେଲା ପିଲାମାନେ? ଯେପରି ଦେଖ, ମୂଷା କ'ଣ କ'ଣ ବେଲୁନ ଧରିଛି? ବୁଦ୍ଧି, ନାଳ, ଗାଈ, ଫଳ, ଜନ୍ତୁ, ଘୋଡ଼ା। ହେଲା ପିଲାମାନେ? ଏଇଭଳି ବେଲୁନ ଧରିଛି। ତାହେଲେ କେଉଁ ବେଲୁନକୁ ଦେଲେ ସେ ଗୋଟିଏ ଯୋଡ଼ା ଶବ୍ଦ ପାଇବ କୁହ? ଯେପରି ନଦୀ, ନାଳ। ହେଲା ପିଲାମାନେ? ନାଳ ବେଲୁନ ଦେଲେ ସିଏ ନଦୀ ଶବ୍ଦଟି ପାଇବ। ପାଇଲା, ହଁ ନାଇଁ? ତାପରେ ଦେଖ ଫୁଲ ଅଛି, ତାହେଲେ କ'ଣ ଦେବ କୁହ? ଫଳ। ହେଲା ପିଲାମାନେ? ଫଳ ବେଲୁନ ଯଦି ଦେବ, ସିଏ ଗୋଟିଏ ଫୁଲ ଯୋଡ଼ା ଶବ୍ଦ ପାଇବ। ହେଲା, ଦେଖ ଏଠାରେ ମୁଁ କ'ଣ କଲି? ଗାର ଯୋଡ଼ି ଦେଲି। ହେଲା, ତାପରେ ଦେଖ ଜୀବ ଅଛି। କେଉଁ ଶବ୍ଦ ଅଛି? ଜୀବ। ତାହେଲେ କେଉଁ ବେଲୁନ ଦେଲେ ଜୀବ ଶବ୍ଦଟିକୁ ପାଇବ କୁହ? ଜନ୍ତୁ। ହେଲା, କ'ଣ ଦେବ? ଜନ୍ତୁ। ତାହେଲେ ଏଇଟା ସହଜ ପ୍ରଶ୍ନର ଉତ୍ତର, ହଁ ନା ନାଇଁ? ତୁମେ ନିଶ୍ଚିତ ଭାବରେ ଆଉ ଦୁଇଟି କରିପାରିବ, ଯେପରି ହାତୀ, ଘୋଡ଼ା, ବିଦ୍ୟା, ବୁଦ୍ଧି। ହେଲା ପିଲାମାନେ? ନିଶ୍ଚିତ ଭାବରେ କରିପାରିବ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 7, ଯେଉଁ ଶବ୍ଦ ତଳେ ଗାର ଅଛି ତାକୁ ଲଗାଇ ନୂଆ ବାକ୍ୟଟିଏ କହ ଓ ଲେଖ। ଆମେ କହିବା, ତାପରେ ଲେଖିବା। ଦେଖ କ'ଣ କହିଛି। କ, ସେତେବେଳେ ତ ସିମେଣ୍ଟ ନଥାଏ। ତାହେଲେ ଆମେ ଏଠାରେ କ'ଣ ଲେଖିବା? ସେତେବେଳେ ତ ଆଜିକାଲି ଭଳି ଯାନବାହନ ନଥିଲା। ହେଲା ପିଲାମାନେ? ଆମେ ଏଇଭଳି ଭାବରେ ଲେଖିପାରିବା। କ'ଣ ଲେଖିବା? ସେତେବେଳେ ତ ଆଜିକାଲି ଭଳି ଯାନବାହନ ନଥିଲା। ହେଲା, ତାପରେ ଖ, ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହେଉ ନଥାଏ। ତାହେଲେ କେଉଁ ଶବ୍ଦରେ ଗାର ଦିଆହେଇଛି? ତଥାପି। ତାହେଲେ ଆମେ କ'ଣ ଲେଖିବା କୁହ? ତଥାପି ରାମ ବଣକୁ ଯିବା ପାଇଁ କକେଇଙ୍କୁ ଜିଦ୍ କରିଥିଲେ। କ'ଣ ଲେଖିବା ପିଲାମାନେ? ତଥାପି ରାମ ବଣକୁ ଯିବା ପାଇଁ କକେଇଙ୍କୁ ଜିଦ୍ କରିଥିଲେ। ଆମେ ଏଇଭଳି ଭାବରେ ଲେଖିପାରିବା। ତାପରେ ଦେଖ ଗ, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ତାହେଲେ ଆମେ ଏଠାରେ କ'ଣ କହିଛି? ମଧ୍ୟ। ମଧ୍ୟରେ ଆମେ କ'ଣ ଲେଖିବା କୁହ? କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ ଅଛି। ଆମେ ଏଇଭଳି ଭାବରେ ଲେଖିପାରିବା। ହେଲା, ଠିକ୍ ଅଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 8, ମନ୍ଦିରର ନାମ ଯିଏ ତଳାଇଥିଲେ। ଯେପରି କୋଣାର୍କ ମନ୍ଦିର କିଏ ତଳାଇଥିଲେ? ନରସିଂହ ଦେବ। ସେହିପରି ଜଗନ୍ନାଥ ମନ୍ଦିର ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ, ତାହେଲେ ଆମେ ଏଠାରେ କ'ଣ ଲେଖିବା? ଜଗନ୍ନାଥ ମନ୍ଦିରଟିକୁ କିଏ ତଳେଇଥିଲେ କୁହ? ଅନଙ୍ଗ ଭୀମ ଦେବ। ହେଲା ପିଲାମାନେ? ତାପରେ ଦେଖ ଲିଙ୍ଗରାଜ ମନ୍ଦିର କିଏ ତଳାଇଥିଲେ କୁହ? ଲଲାଟେନ୍ଦୁ କେଶରୀ। ପିଲାମାନେ, ଯଦି ତୁମକୁ ପ୍ରଶ୍ନ ପଚାରିଯିବ ଯେ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ ବା ତଳାଇଥିଲେ କୁହ? ଲଲାଟେନ୍ଦୁ କେଶରୀ। ହେଲା ପିଲାମାନେ? ତାପରେ ଦେଖ 9, ତୁମକୁ ଏଇ ଗପରେ କାହା କଥା ଭଲ ଲାଗୁଛି ଓ କାହିଁକି ଭଲ ଲାଗୁଛି ଲେଖ। ପିଲାମାନେ, ତୁମେ ଏଠାରେ ଲେଖିପାରିବ, ହଁ ନା ନାଇଁ? ତୁମକୁ ଏଇ ଗପରେ କାହା କଥା ଭଲ ଲାଗୁଛି ଓ କାହିଁକି ଭଲ ଲାଗୁଛି ଲେଖ। ଦେଖ, ମୋତେ ତ ଧର୍ମପଦକୁ ଭଲ ଲାଗୁଛି। ତାହେଲେ କାହିଁକି ମୋତେ ଭଲ ଲାଗିଲା, ମୁଁ ନିଶ୍ଚିତ ଭାବରେ ଦୁଇ ଧାଡ଼ି କହିଦେଉଛି। କାହିଁକି ନା ଯେତେବେଳେ ସେ 12 ବର୍ଷର ବାଳକଟିଏ ବା ଛୋଟ ପିଲାଟିଏ, ସେ ସୂର୍ଯ୍ୟ ମନ୍ଦିରଟିକୁ କ'ଣ କରିଥିଲେ? ମୁଣ୍ଡି ମାରି ଦେଇଥିଲେ। ହେଲା, ସେଥିପାଇଁ ମୋତେ ଧର୍ମପଦଙ୍କୁ ଭଲ ଲାଗିଲା, ହଁ ନା ନାଇଁ? ତାଙ୍କର ମହତ କାର୍ଯ୍ୟ, ଯାହାକି ଜାତି ପାଇଁ, ଦେଶ ପାଇଁ ହସି ହସି ସେ ଜୀବନଟିକୁ ବଳିଦାନ କରିଥିଲେ, ଯାହାକି ତାଙ୍କ ବାପା ଆଶ୍ଚର୍ଯ୍ୟ ହୋଇ ଧର୍ମାପଦଙ୍କୁ କ'ଣ କରିଥିଲେ? କୁଣ୍ଡାଇ ପକାଇଥିଲେ। ହେଲା ପିଲାମାନେ, ଏଇଭଳି ଭାବରେ ତୁମେ ଲେଖିପାରିବ ଏବଂ ତୁମେମାନେ ନିଜସ୍ୱ ଚିନ୍ତନରେ ତୁମେ ଏହି 9 ନମ୍ବର ପ୍ରଶ୍ନଟିକୁ ମଧ୍ୟ ଲେଖିପାରିବ। ବହୁତ ଭଲ ହେବ, ନିଜେ ଲେଖିଲେ ଭଲ ହେବ। ହେଲା ପିଲାମାନେ, ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଯିବା। ପ୍ରଶ୍ନ ନମ୍ବର କ'ଣ କହିଛି? 10। ଧରମା ଜାତି ପାଇଁ, ଦେଶ ପାଇଁ ଜୀବନ ଦେଲା। ତୁମେ ଦେଶ ପାଇଁ କ'ଣ କରିବାକୁ ଚାହୁଁଛ ଲେଖ। ଦେଖ, ଧରମା ଜାତି ପାଇଁ, ଦେଶ ପାଇଁ ଜୀବନ ଦେଲା। ତୁମେ ଦେଶ ପାଇଁ କ'ଣ କରିବାକୁ ଚାହୁଁଛ ଲେଖ। ତୁମେ କହିପାରିବ କ'ଣ କରିବା। ତାପରେ ଦେଖ, ପ୍ରଶ୍ନ ନମ୍ବର 11 କ'ଣ କହିଛି? ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ, ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏକଥା କିଏ କହିଛି କୁହ? ଆମ ଛୋଟ ବାଳକ, ଯାହାକି କିଏ? ଧର୍ମପଦ ବା ଧରମା ଏ କଥାଟିକୁ କହିଛନ୍ତି। ହଁ ନା ନାଇଁ? ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେ ଜଣ ପିଲାଙ୍କ ନାମ ଲେଖ କୁହ। ଯିଏକି ବାଜି ରାଉତ। ହଁ ନାଇଁ ପିଲାମାନେ? ସେ ମଧ୍ୟ ଜାତି ପାଇଁ ପ୍ରାଣ ଦେଇଛନ୍ତି। କିଏ? ବାଜି ରାଉତ। ହେଲା, ଠିକ ଅଛି। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। 12। ଅଧା ଗଢ଼ା ମନ୍ଦିରଟିକୁ ଆସ ପୂର୍ଣ୍ଣାଙ୍ଗ ମନ୍ଦିର କରିବା। ଏଠାରେ ଦେଖ, ଗୋଟିଏ ମନ୍ଦିର ଅଛି, ଯାହାକି ସୂର୍ଯ୍ୟ ମନ୍ଦିର। ହଁ ନା ନାଇଁ? ଦେଖ, ଉପର ସ୍ଥାନରେ କ'ଣ ଅଛି? ଅଧା ଅଛି। ଆମେ ତାକୁ ପେନସିଲରେ କ'ଣ କରିବା? ସମ୍ପୂର୍ଣ୍ଣ କରିଦେବା। ହେଲା ପିଲାମାନେ, ତୁମେମାନେ କରିପାରିବ। ହଁ ନା ନାଇଁ? ହଁ, ଠିକ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।